ସଂସଦରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ରାଷ୍ଟ୍ରପତିଙ୍କ ଉକ୍ତ ଅଭିଭାଷଣ ସମ୍ପର୍କରେ ସଂସଦ ଭବନ ଆଗରେ କଂଗ୍ରେସ ନେତ୍ରୀ ତଥା ସାଂସଦ ସୋନିଆ ଗାନ୍ଧୀ ଏବଂ ସାଂସଦ ରାହୁଲ ଗାନ୍ଧୀଙ୍କୁ ପ୍ରତିକ୍ରିୟା ଦେବା ନିମନ୍ତେ ଗଣମାଧ୍ୟମ ପକ୍ଷରୁ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ମାତ୍ର ଉଭୟ ମା ସୋନିଆ ଗାନ୍ଧୀ ଓ ପୁଅ ରାହୁଲ ଗାନ୍ଧୀଙ୍କ ବାର୍ତ୍ତାଳାପ ଗଣମାଧ୍ୟମ କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ବାର୍ତ୍ତାଳାପରେ କଂଗ୍ରେସ ସାଂସଦ ମହାମହିମ ରାଷ୍ଟ୍ରପତିଙ୍କୁ ପୁଅର ଲେଡିଜ୍ କହିଥିବା ଶୁଣିବାକୁ ମିଳିଥିଲା। ଏହାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରୁ ତୀବ୍ର ବିରୋଧାଭାସ ଆରମ୍ଭ ହୋଇଥିବା ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜେପି ପକ୍ଷରୁ ବିଜେପି ଜିଲ୍ଲା କରଞ୍ଜିଆ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଆଶିଷ କୁମାର ମହାନ୍ତ, କରଞ୍ଜିଆ ନଗର ସଭାପତି ଶ୍ରୀ ସମ୍ବିଧାନ ମହାପାତ୍ର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମଦନ ମୋହନ ମହାନ୍ତଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇ ଦୃଢ଼ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଉକ୍ତ ଅବସରରେ ତାଟୋ ମଣ୍ଡଳ ସଭାପତି ଶ୍ରୀ ଦିଲୀପ ମହାନ୍ତ, ଗ୍ରାମୀଣ ମଣ୍ଡଳ ସଭାପତି ଶ୍ରୀମତୀ ସୁନାମଣି ହୋ, ସାଂସଦ ପ୍ରତିନିଧି ଶ୍ରୀମତୀ ଲକ୍ଷ୍ମୀ ଝା, ସଞ୍ଜୀବ ପାଣିଗ୍ରାହୀ, ସୌରଭ ଦାସ, ଦୈତାରୀ ମହାନ୍ତ, କରୁଣାକର ବାରିକ, ମୋନ ଜେନା, ଯୁବନେତା ଇଞ୍ଜିନିୟର ମନୋଜ କୁମାର ସେଠୀ, ଉମେଶ ଚନ୍ଦ୍ର ବେହେରା, ଇନ୍ଦ୍ରମଣି ବେହେରାଙ୍କ ସମେତ ଅନେକ ସଦସ୍ୟ ସାମିଲ ହୋଇଥିଲେ।
ଅତି ଦୁଃଖର କଥା ଯେ ଆଜି ଭାରତର ଜଣେ ମହିଳା ଏବଂ ଆଦିବାସୀ ମହିଳା ପ୍ରଥମ କରି ରାଷ୍ଟ୍ରପତି ହେଇଛନ୍ତି। ଆମ ଭାରତବର୍ଷର ସାମ୍ବିଧାନିକ ପଦରେ ପ୍ରଥମ ସିଏ ରହିଛନ୍ତି। ତାଙ୍କୁ ଅପମାନିତ କରାଯାଇଛି, ଯେଉଁଟାକି କଂଗ୍ରେସର ଯେଉଁଟାକି ତୁଙ୍ଗ ନେତ୍ରୀ କୁହାହେଉଛି ଏବଂ ତାଙ୍କର ପୂର୍ବପୁରୁଷମାନେ ମଧ୍ୟ ଏଇ ଭାରତକୁ ଶାସନ କରିଛନ୍ତି। ସେଭଳିଆ ଲୋକଙ୍କ ମୁହଁରୁ ଯେତେବେଳେ ଜଣେ ଆଦିବାସୀ ମହିଳାଙ୍କୁ ବା ଆମ ମହାମହିମ ରାଷ୍ଟ୍ରପତିଙ୍କୁ ପୋର୍ ଲେଡ଼ି ବୋଲିକିରି କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆନ୍ତରିକତା କେତେ ଅଛି କଂଗ୍ରେସର ମହିଳାଙ୍କ ପ୍ରତି ଏବଂ ଆଦିବାସୀଙ୍କ ପ୍ରତି କେତେ ଦରଦ ଅଛି, ଏଇଠୁ ଜଣାପଡ଼ୁଛି। ତେଣୁ ତାଙ୍କୁ ଆମ ଏବଂ ମୟୂରଭଞ୍ଜ, ପଶ୍ଚିମ ମୟୂରଭଞ୍ଜ ତରଫରୁ ଆମେ ଆଜି ଆମର ବିଜେପି ତରଫରୁ ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ ଯେ ଏଭଳିଆ ଆଉ ଭବିଷ୍ୟତରେ କିମ୍ବା ଏଭଳିଆ ସେମାନେ କେବେ ଏମିତି ପଦ ବା ଏମିତି ଉଚ୍ଚାରଣ କରନ୍ତୁ ନାହିଁ। କାରଣ ଏ ମହାମହିମଙ୍କର ଯେଉଁ ଆମେ ସମସ୍ତେ ଆଜି ପୂଜା କରୁଛୁ ଜଣେ ରାଷ୍ଟ୍ରପତିଙ୍କୁ ସାରା ଭାରତରେ, ସେଇଭଳିଆ ଲୋକଙ୍କୁ କାହିଁକି ଏଭଳିଆ କରାଯାଉଛି? ତେଣୁ କଂଗ୍ରେସ ତଳିତଳାନ୍ତ ହେଇଯିବ ଆଗାମୀ ଦିନରେ ଯଦି ଏଇଭଳିଆ ତାଙ୍କର ଲାଗି ରୁହେ।
ପ୍ରତିବାଦ ଆଜି ଖାଲି କରଞ୍ଜିଆର ନାହିଁ, ଭାରତ ସାରା ଯେ ପ୍ରତିବାଦ କରାଯାଉଛି। ଆମର ମହାମହିମ ରାଷ୍ଟ୍ରପତି, ଆମର ମୟୂରଭଞ୍ଜର ଝିଅ, ସମସ୍ତଙ୍କର ପ୍ରିୟ, ତାଙ୍କୁ ଯେଉଁ ଶାଳୀନ ଭାଷାରେ କଂଗ୍ରେସ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଖରାପ ବ୍ୟବହାର କରିଛନ୍ତି, ତାକୁ ବିରୋଧ କରି ଆଜି ଭାରତ ସାରାରେ ବିରୋଧ କରାଯାଉଛି ଏବଂ ଆମର କରଞ୍ଜିଆ ୟୁନିଟ୍, ବିଜେପି ୟୁନିଟ୍ ମଧ୍ୟ ବିରୋଧ କରୁଛି ଏବଂ ଆଗାମୀ ଦିନରେ ଏହାର ଆହୁରି ଭୟଙ୍କର ପରିଣାମ ହେବ। ଆମେ ତାର ରାଲି କରି ତାଙ୍କର ବିରୋଧ ପ୍ରଦର୍ଶନ କରିବୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।